ବୋପାଲୋ, ଇଲୋ ବୋପାଲୋ, ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା, ଇଲୋ ବୋପାଲୋ, ମରିଗଲି, ମରିଗଲି। ସେ ନନା ମତେ ହଇରାଣ କରିଦେଲା। ନନା ମତେ ତ କହିଲା, ଧର୍ମ ଦେବତା ଠାରୁ ମାଡ଼ ଖାଇଲୁ, ତୋ ଗ୍ରହ କଟିଗଲା। ଆଜ୍ଞା, ଧର୍ମ ଦେବତା କାହାକୁ ମାରିଛି କିଏ ଦେଖିଛ, କିଏ ଶୁଣିଛ? ମୁଁ କିନ୍ତୁ ଧର୍ମ ମାଡ଼ ଖାଇଛି, ଧର୍ମ ମାଡ଼ ମୁଁ ସହିଛି। ଥରେ ଖାଇଥିଲି, ତଳି ରୋଇଲା ବେଳେ ମତେ ମାରିଥିଲା ଷଣ୍ଢ। ତାପରେ ପୁରୀ ବଡ଼ଦାଣ୍ଡରେ ପାନ ଦୋକାନ ଆଗରେ ଆଉ ଥରେ ଟେକି ଫୋପାଡ଼ି ଦେଲା ମତେ ସେଇ ବୃଷଭ। ନନା ଯୋଉ କହୁଥିଲା ବୃଷଭ ଧର୍ମ ଦେବତା, ଧର୍ମ ମାଡ଼ ଖାଇଲି ଦିଥର। ଏଇଠି ଆଜି କ'ଣ କହିବି ଆଜ୍ଞା, ସେ ନନା ମତେ ଆଜି ହଇରାଣ କରିଦେଲା, ବର୍ବାଦ କରିଦେଲା। ଆଜି ଖାନନଗର ଦେଇ ଚଣ୍ଡିଆ ଛକ ପାଖରେ ଗଲାବେଳକୁ କୋଉଠି ଥିଲା ଷଣ୍ଢ। ମୁଁ ଭାବିଲି, ହେ ପ୍ରଭୁ ବୃଷଭ ବାହନ, ହେ ଧର୍ମ ଦେବତା, ମୋ ଗ୍ରହ କାଟି ଦେଇଥିବାରୁ, ମୋତେ ମାରିଥିବାରୁ ଆଜି ମୁଁ ଖୁସି ହେଇ ସିଙ୍ଗରେ ନାଲି ଗାମୁଛା ଖଣ୍ଡେ ବାନ୍ଧିବି। ନାଲି ଗାମୁଛା ତ ଖାଲି କାଢ଼ିଛି। ଆଉ ସେ ଷଣ୍ଢ ମତେ ନେଲା ତଟ ଏକାଥରେ ଝାଞ୍ଜିରି ମଙ୍ଗଳା ଦେଇ ଖଟିବିନି ସାହିରେ ପୁରେଇଲା, ପୁରେଇଲା ତ ପୁରେଇଲା, ଘୋଷାରି ଘୋଷାରି ମତେ ମାଇଲା। ଭୂମି ଉପରେ ଷଣ୍ଢ, ଷଣ୍ଢ ଉପରେ ତା ବଡ଼ ମୁଣ୍ଡ, ମୁଣ୍ଡ ଉପରେ ସିଂହ, ସିଂହ ଉପରେ ମୁଁ ବସିଲି, ଖାଲି ଉଡ଼ୁଛି। ଆଉ ଉଡ଼ି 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 ଯାଇ ଖଟିବିନି ସାହିରେ ପହଞ୍ଚିଲି, ପେଟିନି ସାହିରେ ପହଞ୍ଚିଲି। ସେତିକିରେ ସଇଲାନି ଆଜ୍ଞା, ଷଣ୍ଢ ମୁଣ୍ଡରୁ ସିଙ୍ଗୁରୁ ଖସୁ ଖସୁ ଧୋତି ନାଗିଗଲା ତା ସିଙ୍ଗରେ, ସିଙ୍ଗରେ ଧୋତି ନାଗିଲା। ମୁଁ ତ ଘୁଷୁରୁଛି ଆଉ ଘୁଷୁରି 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 ଶେଷରେ ମୁଁ ଗୋଟା କାଠରେ ଯାଇ ମାଡ଼ ହେଇଗଲି, କାଠ ଗଣ୍ଡିରେ। ଷଣ୍ଢ ପଳେଇଲା, ମୁଁ ରହିଗଲି, ମୋତେ ମାରିଦେଲା ସେ ନନା। ଆରେ ନନା, ଇରେ ଏଇ ଧୋତି, ଇରେ ଇଏ କି ଧୋତି କ'ଣ ବା? ଆରେ ଆଗ କିଏ, ପଛ କିଏ, କ'ଣ ବା ଧୋତି ନା ଆଉ କ'ଣ ବା? ଦେଖେ। ମାରିଦେଲା।
ହେଇ ନନା, ହେଇ, ଏ କଣ ଏମିତି କଣ ହେଇଛ ନନା?
ନନା, ଧର୍ମ ମାଡ଼ ଖାଇଛି ମୁଁ, ଧର୍ମ ମାଡ଼।
ଆ କୋଉଠୁ ଖାଇଲ? ହେ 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 ହେ, ଛି,
ନନା, ଏ ଧୋତି କ'ଣ କରିଛି, ସେ ଷଣ୍ଢ ମାଇଲା ମତେ। ମୁଁ ଖାଲି ଝାଞ୍ଜିରି ମଙ୍ଗଳା ଛକ, ଚଣ୍ଡିଆ ଛକ ପାଖରେ ନାଲି ଗମଛା ଖାଲି ବାନ୍ଧିଦେଲି।
କୋଉଠି ମାଇଲା? ହଁ,
ମୁଁ କହିଲି ଧର୍ମ ଦେବତା ମୋ ଗ୍ରହ କାଟିଦେଲେ ବୋଲି।
ହେ ହେ ନନା, ଷଣ୍ଢ ମୁଣ୍ଡରେ ନାଲି ଗାମୁଛା ବାନ୍ଧନ୍ତି?
ହଁ, ନାଲି ଗାମୁଛା ଦେଖି ସେ ଷଣ୍ଢ ଏମିତି ଡେଇଁଲା ନନା, ମୁଁ ଆଗରୁ ଜମା ଦେଖିନି।
ଛି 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 ଛି
ତାହେଲେ ଏମିତିଆ ଷଣ୍ଢ ଯେ ଥିଲା ଥିଲା ମତେ ତଡ ନେଇକିରି ନନା ପେଟିନି ସାଇରେ ପୁରେଇଲା।
ଛି ଛି ଛି। ଶୁଣ, ଏଇ ଦୋଷ ପୁଣି ନିଶ୍ଚୟ ଭଲ ହବ।
ନନା, ଇଏ ଗୋଡ଼ କ'ଣ ଭଲ ଅଛି?
ରୁହ ରୁହ ରୁହ, ମୁଁ ସବୁ ସଜାଡୁଛି, ରୁହ।
ଗୋଡ଼ ଯାଇଛି, ଗୋଡ଼ ଯାଇଛି ନନା। ହଁ,
ମନ୍ଦିର ବେଢ଼ାଟା, ରୁହ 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 ରୁହ, ସେମିତି। ହଁ ନା, ହଁ ନା ନନା, ମୁଁ ଗୋଟେ ମଲମ ଆଣିବି।
ବାଗେଇକି ବାଗେଇକି।
ରହ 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 ରହ।
ଆଉ ସେ ଷଣ୍ଢ କଥା ଏ ପୁରାଣରେ ବି ପୁରେଇବୁନି ବା।
ନା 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 ନା, ମୁଁ ଗୋଟେ ମଲମ ଆଣିବି।
ଧର୍ମ ଦେବତା। ହଁ ହଁ,
ତମକୁ ଯେତେ କଷ୍ଟ ହଉଛି ହଉ, ଟିକେ କଷ୍ଟ କରି ଏଇଠି ବସିଯା। ମୁଁ ତ ସଜାଡ଼ି ଦେଇଛି ସବୁ, ଲୋକ ନହେଲେ କଣ ନାହିଁ କଣ କଣ କହିବେ। ବସିଲ, ବସିଯା ବସିଯା।
ନନା ବଳାରେ ତ
ଆହା, ଓ ଛେ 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 ଛେ, ଏମିତିକା ଲୋକ ତମେ। ତମକୁ କିଏ କହୁଥିଲା ଷଣ୍ଢ ମୁହଁ ଆଗରେ ନେଇକି ନାଲିଆ ଗାମୁଛା ଦେଖେଇବାକୁ?
ଇରେ ନନା, ଷଣ୍ଢ କ'ଣ ନାହାନ୍ତି?
ଓ ଧର୍ମ ମାଡ଼ ଏଥରକୁ ମିଶେଇ କେତେ ଥର ହେଲା?
ତିନି ଥର।
ତିନି ଥର। ଆଉ ଗୋଟାଏ ବାଟ ଅଛି, ଚତୁର୍ଥ ଥର ହବନି।
କ'ଣ କହୁନ, କ'ଣ କରି?
ଆଁ, 4 ସୋମବାର
ହଁ,
ଧଳା ଷଣ୍ଢ ହବନି କି କଳା ଷଣ୍ଢ ହବନି।
ଇରେ ପୁଣି ସେଇ ଷଣ୍ଢ?
ନାଇଁ ଶୁଣ, ଏ ଲୁହାରେ ଲୁହାକୁ କାଟନ୍ତି ନା ନାହିଁ?
ହଁ ହଁ, ଆଚ୍ଛା, ହଁ କାଟନ୍ତି।
4 ସୋମବାର ସନ୍ଧ୍ୟାବେଳ ହେଇଥିବ, ପଛକୁ ଚାହିଁବନି, ଘରୁ ଗୋଟାଏ ଲେଖା ନାଲି ଗାମୁଛା ନେଇକି ଯିବ, କେହି ଦେଖିବେନି, ହେଲା?
ହଁ, ବାସ୍ ନା ପୁଣି ନାଲି ଗାମୁଛା
ହଁ, ଷଣ୍ଢ ଶିଙ୍ଗରେ ବାନ୍ଧିବ। ଯଦି 4 ସୋମବାର ବାନ୍ଧ, 4 ଜନ୍ମ ଯାଏ ଷଣ୍ଢ ମାରିବ।
ଅନ୍ଧାର ଅନ୍ଧାର ସନ୍ଧ୍ୟାରେ। ହଁ, ସତ କହୁଛ?
ହଁ
କଳେ ବଳେ କୌଶଳେ ଯାହା ବି ହେଲେ ମୁଁ ତ ସିଙ୍ଗରେ ନୁହଁ ବେକରେ ବାନ୍ଧିବି। ଛାଡ଼ିବା ନାଲିଆ ଗାମୁଛା, ହଁ, ଚକୁଳିଆ ପଣ୍ଡା ଗାମୁଛା ଯାହାକୁ ଯେତେ କରେ।
ହଁ, ନାଲିଆ ଗାମୁଛା ସଞ୍ଜବେଳ ହେଇଥିବ, ବାସ୍ 4 ଜନ୍ମ ଯାଏ ତମକୁ ଷଣ୍ଢ ମାରିବନି।
ଫାଇନାଲ ମାରିବନି ତ? ବାସ୍ ପାଇଲା କଥା।
ନା, ମାରିବନି। ଆଉ ଯଦି ଧର୍ମ ମାଡ଼ ହେଲା ତାହେଲେ ଭଗବାନଙ୍କର ଅବଦାନ।
ଏଇ ବି ପାରେ।
ଚାଲ କଥା ଆରମ୍ଭ କରିବା।
ହଁ ହଁ,
ଆଜ୍ଞା, କଥା ଥିଲା ସେଇଠି ବୃଷଭକୁ ବାହନ କରି ନେଇଗଲେ ଭଗବାନ ଶଙ୍କର। ଏପଟେ ଭଗବାନ ଶଙ୍କର କଥା ଦେଇକି ଗଲେ, କହିଲେ ମୁଁ ଯାଉଛି, ମୁଁ ଏବେ କୈଳାସରେ ସ୍ଥିତ ହେବି, କୈଳାସରେ ମଗ୍ନ ହେବି। ଏବଂ କୈଳାସରେ ମଗ୍ନ ହେବା ପରେ ଯେତେବେଳେ ଲଗ୍ନ ଉପସ୍ଥିତ ହେଇଯିବ, ଦକ୍ଷ ପ୍ରଜାପତି ଘରେ ଜନ୍ମ ହେବେ। କିଏ ଜନ୍ମ ହେବେ ନା ସ୍ୱୟଂ ଜଗଦମ୍ବା। ସେତେବେଳେ ହେ ଦେବଗଣ, ତମେ ମାନେ ଜଗଦମ୍ବାଙ୍କୁ ମତେ ଅର୍ପଣ କରିବ। ସତକୁ ସତ ସେ ଲଗ୍ନ ଆସିଗଲା। ଏପଟେ ତପସ୍ୟାରତ ଥାନ୍ତି ଭଗବାନ ଶଙ୍କର। ଆଉ ଜନ୍ମ ହେଇଗଲେ କିଏ ନନା?
କିଏ?
ଜନ୍ମ ହେଇଗଲେ ଦକ୍ଷ ପ୍ରଜାପତି ଘରେ କନ୍ୟାଟିଏ। ଏଇ ବିଷୟରେ ଶାସ୍ତ୍ର କଣ କହୁଛନ୍ତି ବଡ ଚମତ୍କାର ଢଙ୍ଗରେ।
ଅଛି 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 ଅଛି।
କୁହ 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 କୁହ।
ବ୍ରହ୍ମାଙ୍କ ମାନସ ପୁତ୍ର ଦକ୍ଷ ପ୍ରଜାପତି, ବେଦ ଶାସ୍ତ୍ରେ ପାରଗ ସେ ସୁବିବେକ ମତି, ଜଗତର ପରଜାଙ୍କୁ କରନ୍ତି ସେ ଜନ୍ମ, ସଂସାରେ ଯାହାକୁ ନାହିଁ ଆନ ଲୋକ ସମ।
ଆହା, ବଡ଼ ସୁନ୍ଦର ଭାବରେ ଦକ୍ଷ ପ୍ରଜାପତିଙ୍କର କଥା ବର୍ଣ୍ଣନା କରୁଛନ୍ତି ଶିବ ପୁରାଣ। ଏ ଦକ୍ଷ ପ୍ରଜାପତି କିଏ ନା ଇଏ ହେଉଛନ୍ତି ବ୍ରହ୍ମାଙ୍କ ମାନସ ପୁତ୍ର।
ଛଗୋଟି ଦୁହିତା ହେଲେ ତାଙ୍କ ଠାରୁ ଜାତ, ରୂପ ମୋହି ପାରନ୍ତି ସେ ମଦନର ଚିତ୍ତ, ପୂର୍ଣ୍ଣେନ୍ଦୁର ଶୋଭା ରାଶି ଜିଣେ ମୁଖ ମାନ, ଶରୀରର କାନ୍ତି ସମ ନୁହଇ ସୁବର୍ଣ୍ଣ। କେଶରୀ ମଧ୍ୟମା ସର୍ବେ ପୁଣ୍ଡରୀକ ନେତ୍ରା, ମୃଦଙ୍ଗୀ ମାଧୁର ହାସି ଅତି ସୁଶୋଭିତା, ସେମାନଙ୍କ ମଧ୍ୟେ ଯେଉଁ କନ୍ୟା ଜ୍ୟେଷ୍ଠ ସାର, ଅବନୀ ଦେବୀର ସେ ଅଟନ୍ତି ଅଳଙ୍କାର, ସର୍ବସୁଲକ୍ଷଣ ତାଙ୍କ ଅଙ୍ଗେ ପରିପୂର୍ଣ୍ଣ, ନଥାଏ ଧରମ ବିନା ଆନେ ତାଙ୍କ ମନ, ସେ କନ୍ୟା ଲକ୍ଷଣ ଦେଖି ଦକ୍ଷ ପ୍ରଜାପତି ସନ୍ତୋଷ ମନରେ ତାଙ୍କ ନାମ ଦେଲେ ସତୀ।
ଷଡ଼ କନ୍ୟାଙ୍କ ଭିତରୁ ଜ୍ୟେଷ୍ଠ କନ୍ୟା ହେଲେ ସତୀ, ପରିପୂର୍ଣ୍ଣ ବୟସ। ଏବେ ବ୍ରହ୍ମାଙ୍କର ସ୍ମରଣ ହେଇଗଲା। କହିଲେ ଆରେ ଆରେ, ଭଗବାନ ଶଙ୍କରଙ୍କୁ ମୁଁ କଥା ଦେଇଥିଲି, ଆପଣ କୈଳାସ ଯାଆନ୍ତୁ, ଭାବମଗ୍ନ ସମାଧିମଗ୍ନ ରୁହନ୍ତୁ, ଉପଯୁକ୍ତ ସମୟରେ ମୁଁ ଯାଇ ପହଞ୍ଚିଯିବି ଦକ୍ଷ ପ୍ରଜାପତିଙ୍କ ଘରେ।
ଠିକ କଥା।
ବ୍ରହ୍ମା ଜାଣିଗଲେ, ଆହା, ବିବାହ ଯୋଗ୍ୟ ହେଇଗଲେଣି ମା ସତୀ, ଦକ୍ଷ ପ୍ରଜାପତିଙ୍କର କନ୍ୟା। ଦକ୍ଷ ପ୍ରଜାପତିଙ୍କ ଦ୍ୱାରରେ ଯିଏ ଭିକ୍ଷା ମାଗେ ତାଙ୍କୁ ଶିବ ଦର୍ଶନ ହୁଏ, ଜାଣନ୍ତି? ଉତ୍ତରାଖଣ୍ଡରେ ଆଜି ବି ନନା, ହରିଦ୍ୱାର ନିକଟବର୍ତ୍ତୀ ସ୍ଥାନ, ଅଳ୍ପ ଦୂର ଗଙ୍ଗା ତୀରରେ ଆଜି ବି ଦକ୍ଷ ପ୍ରଜାପତିଙ୍କ ମନ୍ଦିର ଅଛି।
ଆଚ୍ଛା, ଆଚ୍ଛା,
ଯଜ୍ଞଶାଳା ଅଛି। ଏବଂ ଆଜି ବି କେତେ ବଡ଼ ବଡ଼ ଲୋକ, ପ୍ରଶାସନିକ କର୍ମଚାରୀମାନେ ଅବସର ପରେ ସେଠି ଭିକ୍ଷାବୃତ୍ତି କରୁଛନ୍ତି
ଉତ୍ତରାଖଣ୍ଡରେ।
କାରଣ ଶିବ ସ୍ୱୟଂ ଦକ୍ଷଙ୍କୁ କଥା ଦେଇଥିଲେ, ଜୀବନରେ ମୁଁ କୁଆଡ଼େ ଯାଏ କି ନ ଯାଏ, ପ୍ରତିଦିନ କୋଉ ନା କୋଉ ଛଦ୍ମ ବେଶରେ ମୁଁ ଦକ୍ଷ ମନ୍ଦିର ଆସିବି। କାରଣ ଏଇଠି ସତୀଙ୍କର ଦାହ ହେଇଥିଲା। ଆଜି ବି ଆପଣ ଦକ୍ଷ ମନ୍ଦିରକୁ ଯିବେ, ସତୀ ଦାହ କୁଣ୍ଡ ଅଛି ନା, ଯୋଉ ଯଜ୍ଞ କୁଣ୍ଡରେ ସତୀ ପ୍ରାଣଦାହ କରିଥିଲେ। ତ୍ୱଂ ବ୍ରହ୍ମା ଚତୁର୍ମୁଖସ୍ୟ, ଚାରି ଦିଗର କଥା ଜାଣିବା ବାଲା ବ୍ରହ୍ମା, ଚାରି ଦିଗକୁ ଦେଖିପାରନ୍ତି ସେ। କହିଲେ ଆରେ ଆରେ, କନ୍ୟା ଏବେ ପ୍ରଗଳ୍ଭା ହେବେଣି, କନ୍ୟା ଏବେ ଉପଯୁକ୍ତ ବିବାହ ବୟସ୍କା ହେବେଣି। ଯାଇ ପହଞ୍ଚିଗଲେ ଦରବାରରେ। କାହା ଦରବାରରେ? ଦକ୍ଷ ପ୍ରଜାପତିଙ୍କ ଦରବାରରେ। ପୁଅର ଦରବାରରେ ବାପ ପହଞ୍ଚିଗଲା। ଦକ୍ଷ ପ୍ରଜାପତିଙ୍କ ମାନସ ପୁତ୍ର ହେଉଛନ୍ତି ବ୍ରହ୍ମା। ପୁଅ ଦୌଡ଼ି ଆସି ବାପାଙ୍କ ପାଦ ଧୋଇଦେଲେ, ମୁଣ୍ଡିଆ ମାରିଲେ, ପତ୍ନୀ ଆସିକି ପ୍ରଣାମ କଲେ ଶ୍ୱଶୁରଙ୍କୁ। ଯେତିକ ନାତୁଣୀ ମାନେ ସବୁ ଦୌଡ଼ିକି ପଳେଇ ଆସିଲେ। ସବୁ ନାତୁଣୀ ମାନଙ୍କ ଭିତରୁ ବ୍ରହ୍ମା ଦେଖିଲେ ସେଇ ନାତୁଣୀ, ଏବଂ ସମସ୍ତଙ୍କୁ ଦେଖୁ ଦେଖୁ ଛଅଟା ନାତୁଣୀଙ୍କ ଭିତରୁ ଜ୍ୟେଷ୍ଠ ନାତୁଣୀ ଥିଲେ ସତୀ। ବ୍ରହ୍ମା କହିଲେ, ମାଲୋ ଟିକେ ପାଦ ଦେଖି, ମାଲୋ ଟିକେ ହାତ ଦେଖି। ଅର୍ଥାତ୍ ନାରୀର ସକଳ ଲକ୍ଷଣ, ବିଲକ୍ଷଣ, କୁଲକ୍ଷଣ ହସ୍ତ ଆଉ ପାଦରୁ ଜଣା ବ୍ରହ୍ମା ଜାଣିଦେଲେ ଇଏ ହେଉଛନ୍ତି ଯୋଗମାୟା।
ଜାଣି ହୁଏ।
ବ୍ରହ୍ମା ଜାଣିଦେଲେ ଇଏ ହେଉଛନ୍ତି ଆଦିଶକ୍ତି। କହିଲେ ଆରେ ଆରେ, କହିଲେ ଜ୍ୱାଇଁ ଦକ୍ଷ ପ୍ରଜାପତି ଇଏ କିଏ?
ନା ଆମ କନ୍ୟା ସତୀ। ନା ନାଇଁ ନାଇଁ, ଇଏ ତମ କନ୍ୟା ସତୀ ନୁହଁ। ନା ଆଉ ନା, ଇଏ ହଉଛନ୍ତି ସ୍ୱୟଂ ଯୋଗମାୟା। ମୁଁ ଆଜି ଆଉ କାହା ପାଇଁ ଯୋଗମାୟାଙ୍କ ହାତ ମାଗିବାକୁ ଆସିଛି। ପିତା ମାଗୁଛି, ପୁତ୍ର ଦବ ଯୋଗମାୟାଙ୍କର ହାତ? କଣ କହିଲେ ବ୍ରହ୍ମା ନନା, ଟିକେ ଗାଇକି ଶୁଣେଇ ଦିଅ।
ଷଡ଼ାକ୍ଷ ବିଧାନ ପୂଜା ସନ୍ତୋଷରେ ଘେନି, ସମସ୍ତ କୁଶଳ ପୁଛା କଲେ ପଦ୍ମଯୋନି। ହର୍ଷେ ଦକ୍ଷ କହୁଛନ୍ତି କୁଶଳ ବାରତା, ଏମନ୍ତ ସମୟେ ମିଳି ସେ ଷଡ଼ ଦୁହିତା। ପିତାମହଙ୍କର ପାଦେ କଲେ ନମସ୍କାର, ସନ୍ତୋଷ ହୋଇଲେ ତାଙ୍କୁ ଦେଖି କୁଶଧର। ତହୁଁ ଜ୍ୟେଷ୍ଠ ନାତୁଣୀର ବଚନକୁ ଚାହିଁ ଦେଖିଲେ ଯେତେକ ଚିହ୍ନ ଥିଲା ଅଙ୍ଗେ ରହି। ତିନି ଗୋଟି ନୟନ ଯେ ଭାଲେ ଖଣ୍ଡ ଇନ୍ଦୁ, ତିନି ଶକ୍ତି ଅଟନ୍ତି ଯେ ଶିବ ପ୍ରାଣ ବନ୍ଧୁ। ସେ କନ୍ୟାକୁ ଦେଖି ଧାତା ଦଶ ମୁଖେ ଚାହିଁ ବୋଇଲେ, ହେ ପ୍ରଜାପତି, ଭାଗ୍ୟବନ୍ତ ତୁହି, ତୁ କେତେ ସୁକୃତ ଅବା ଥିଲୁ ପୂର୍ବେ କରି, ତେଣୁ ତୋ କୋଳରେ ଜାତ ହେଲେ ଆଦି ନାରୀ। ସକଳ ଲୋକର ଏହୁ ଅଟନ୍ତି ଜନନୀ, ୟାଙ୍କ ପାଦ ଲାଗି ହର୍ଷ ହୁଅଇ ମେଦିନୀ।
ଭଗବାନ ବ୍ରହ୍ମା ଏତେ ସବୁ ସ୍ତୁତି କରିସାରିଲା ପରେ ଦକ୍ଷ ପ୍ରଜାପତି ତାଙ୍କୁ ପଚାରିଲେ, କହିଲେ, ପିତା, ଏତେ ସବୁ କଥା କହିବାର କାରଣ କ'ଣ? ନା ରେ ବାବା, ଆଉ କିଛି ମାଗୁନି, ଝିଅର ହାତଟା ମାଗୁଛି। ଦେ। କେତେ ଥର ଆଉ କହିବି? ହସିଦେଲେ ଦକ୍ଷ ପ୍ରଜାପତି, କହିଲେ, ଝିଅ କ'ଣ ମୋର କି? ଝିଅ ମଧ୍ୟ ଆପଣଙ୍କର। ମୁଁ ଆପଣଙ୍କର ପୁତ୍ର, ମାନସ ପୁତ୍ର। ମୋର ପୁତ୍ରୀ ସିଏ। ମୁଁ ଆପଣଙ୍କର ରକ୍ତ, ମୋ ରକ୍ତ ସିଏ। ରକ୍ତ କ'ଣ ରକ୍ତକୁ ମାଗେ? ରକ୍ତ ରକ୍ତକୁ ଆକର୍ଷିତ କରେ, ରକ୍ତ ରକ୍ତକୁ ପ୍ରେରିତ କରେ। ଆପଣ ମଧ୍ୟ ଆପଣଙ୍କର ପୂର୍ଣ୍ଣ ଅଧିକାର ଅଛି, ଆପଣଙ୍କ କନ୍ୟାକୁ ଆପଣ ଦାନ କରିପାରିବେ। କ'ଣ କହୁଛନ୍ତି ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କୁ?
ବୋଇଲା, ଆପଣ ତ ଅଟ ତିନି ଜଗତରେ କର୍ତ୍ତା, ମୋତେ କିମ୍ପା କହୁଅଛ ଦେବା ପାଇଁ ସୂତା? ଯାହାକୁ ଦେବାକୁ ବଳୁ ଅଛି ତୁମ୍ଭ ମନ, ଏ ଦୁର୍ଲଭ କନ୍ୟା ତାକୁ କର ସମ୍ପ୍ରଦାନ।
କହିଲେ, ମତେ କାହିଁ କହୁଛନ୍ତି? ଯାହାକୁ ଦବାକୁ ଆପଣଙ୍କର ଇଚ୍ଛା ଅଛି, ଆପଣ ତାକୁ ଦେଇ ଦିଅନ୍ତୁ। ଏ କନ୍ୟା ରତ୍ନ ଆପଣଙ୍କର, ଅଧିକାର ମଧ୍ୟ ଆପଣଙ୍କର।
ଶିବ ବିଷ୍ଣୁ ଇନ୍ଦ୍ର ବୋଲି ମୁଁ ନ ଜାଣେ କିଛି, ତୁମ୍ଭେ ଦିଅ ଯାହାଠାରେ ମନ ପାଉଅଛି। ଆବର କଥାଏ ଶୁଣ କହୁଛି ହେତା ତ, ଶାସ୍ତ୍ରେ ଯାହା ଅଛି ମୁନି ମାନଙ୍କର ମତ, ପୁରାଣ ମତରେ ଶୁଣିଥାଏ ଯାହା ଯାହା, ତାହା ତୁମ୍ଭ ଆଗେ କହୁଅଛି ଅଷ୍ଟବାହା।
କହିଲେ, ହେ ଚତୁର୍ମୁଖୀ ବ୍ରହ୍ମା, ହେ ମୋର ପିତା, ଆପଣ ମତେ ଗୋଟିଏ କଥା କହିଲେ, ମୁଁ ତ କନ୍ୟା ଦବାକୁ ରାଜି ହେଇଗଲି, କିନ୍ତୁ କନ୍ୟା ଦେଲାବେଳେ କେଇଟି କଥା ବିଚାର କରିବା କଥା। କନ୍ୟା ଯାହାକୁ ଦଉଛନ୍ତି ସେ ଧନୀ ନା ଗରିବ, ତା ଘର କେମିତିକା, ବର କେମିତିକା, ତାର ରୋଗ ବାଗ କିଛି ଅଛି କି, ଅଭାବରେ ଅଛି କି, ସେ ଦେଖିବାକୁ କେମିତିକା, ଏସବୁ ବିଷୟ ମଧ୍ୟ ଭାବିବା ଉଚିତ।
ବର କେମିତିକା, ଆଚାର ବିଚାର ରଙ୍ଗ
କିଏ ସେଥିପାଇଁ ଯୋଗ୍ୟ? ନା ଭଗବାନ ଶଙ୍କର। ନା ଯଦି ଭଗବାନ ଶଙ୍କର ସେଥିପାଇଁ ଯୋଗ୍ୟ, ଆଗ ମତେ ଭଗବାନ ଶଙ୍କରଙ୍କର ପ୍ଲସ୍ ପଏଣ୍ଟ କ'ଣ କ'ଣ କୁହନ୍ତୁ। ପିତା ଭାବରେ ଆପଣଙ୍କୁ ଅଧିକାର ଦେଇଦେଲି, କିନ୍ତୁ ଶାସ୍ତ୍ର ପୁରାଣ ଅନୁସାରେ ଯୋଉ ଯୋଗ୍ୟତା ପରଖାଯାଏ ଜ୍ୱାଇଁର, କ'ଣ ଅଛି କ'ଣ ନାହିଁ, କୋଉଠି ରହୁଛି, ଚାକିରି କେତେ, ହାଇଟ୍ କେତେ, କୋଉ କଟକ ଭୁବନେଶ୍ୱରରେ ଘର ଅଛି ନା ନାହିଁ, ସବୁ ଦେଖିବେନି? ମତେ କୁହନ୍ତୁ, ଏ ଜ୍ୱାଇଁ ପାଖରେ ସୁଲକ୍ଷଣ କ'ଣ କ'ଣ, ଆର ଷ୍ଟାଟସ୍ କ'ଣ, ସ୍ଥିତି କ'ଣ, ସଂଗତି କ'ଣ। ବ୍ରହ୍ମା ହସି ହସି ଶିବଙ୍କ ମହିମା ଗାନ କଲେ, କହିଲେ ହେ ଦକ୍ଷ ପ୍ରଜାପତି, ଯାହା ଯାହା ପଚାରୁଛ ଏଇଥିରୁ ଶୁଣ। ନନା କ'ଣ କହିଲେ ଶାସ୍ତ୍ର?
ସତେକ ନୟନ ଧରନ୍ତି ସେ ପଶୁପତି, ଏ ରୂପେ ଅନେକ ଅଟେ ତାଙ୍କର ମୂରତି। ହିମକୁନ୍ଦ ଇନ୍ଦୁ ପରି ଦିଶେ ତନୁ ସେତ, ପୁଣି ସେ ଦିଶନ୍ତି ଯେହ୍ନେ ସକଳ ଜିମୂତ।
କହିଲେ ସହସ୍ର ନୟନ, ଚନ୍ଦ୍ର ପରି ଦେହର ଉଜ୍ଜଳ ରଙ୍ଗ, ଯୋଗୀ, ଏମିତିକା ଜ୍ୱାଇଁକି ତମେ ଦବ ତମର କନ୍ୟାକୁ। ଆଉ କଣ କହିଲେ?
କେବଣ କାଳରେ ଧୂମ୍ର କେତେବେଳେ ରଙ୍ଗ, ବିଜୁଳି ସଦୃଶ ଦିଶେ କେତେବେଳେ ଅଙ୍ଗ। ତାଙ୍କର ଚରିତ ନୁହେଁ ବିଦ୍ୟା ବଳେ ଜାଣି, ସର୍ବବିଦ୍ୟାମୟ ଅଟନ୍ତି ସେ ଶୂଳ ପାଣି।
କହିଲେ ବାବା, ତାଙ୍କୁ ସହଜରେ ବୁଝି ହବନି, ତାଙ୍କୁ ସହଜରେ ପାଇ ହବନି, ତାଙ୍କୁ ସହଜରେ ଜାଣି ହବନି। ପ୍ରତି ମୁହୂର୍ତ୍ତ ରଙ୍ଗ ବଦଳୁଥାଏ, ରୂପ ବଦଳୁଥାଏ, ଦେବ ଦୁର୍ଲଭ ଭଗବାନ ଶଙ୍କର।
ଆଚ୍ଛା, ଯେତେକ ଅବିଦ୍ୟା ସବୁ ତାଙ୍କ ଠାରେ ଠୁଳ, ବେଦ ଜାଣି ନ ପାରଇ ତାଙ୍କ ଅନ୍ତମୂଳ। ଏ ସର୍ବ ବେଦମୟ ଅଟ ସେ ସଦାଶିବ, ଯୋଗୀ ଜନେ ଧ୍ୟାନ କରୁ ଥାନ୍ତି ତାଙ୍କ ଭାବ।
କହିଲେ ଯୋଗୀ, ଦେବତା, ଦାନବ ସକଳଙ୍କ ପାଇଁ ସେ ପୂଜ୍ୟ, ସକଳ ତାଙ୍କର ସେବା କରୁଥାନ୍ତି, ତାଙ୍କ ପାଦ ତଳେ ନିଜକୁ ସମର୍ପି ଦେଉଥାନ୍ତି। ସେ ସାଧାରଣ ନୁହଁ, ଅସାଧାରଣ।
ଶିବଙ୍କର କେଉଁ ଗୋତ୍ର ନ ଜାଣନ୍ତି କେହି, ସବୁ ପ୍ରାଣୀଙ୍କର ଗୋତ୍ର ଅଟନ୍ତି ଯେ ସେହି। ଗୋତ୍ରା ଗୋତ୍ରମୟ ସେହି ସେହି ଭାବା ଭାବ, ସର୍ବ ଗୋତ୍ରାଧିପ ଅଟନ୍ତି ସେ ସଦାଶିବ।
ଚମକି ପଡ଼ିଲେ ଦକ୍ଷ ପ୍ରଜାପତି। କହିଲେ କ'ଣ କହିଲେ, କ'ଣ କହିଲେ, ଆଉଥରେ କହିଲେ। ନା ତାଙ୍କର କିଛି ଗୋତ୍ର ନାହିଁ। ଇଏ କହିଲେ କିଏ ଗୋତ୍ର ନାହିଁ, ମୁଁ କ'ଣ ଦେବି ମୁଁ କନ୍ୟାକୁ ସେଠି? ନା ତାଙ୍କୁ କ'ଣ ଦବ କନ୍ୟା କିଏ ଗୋତ୍ର ନାହିଁ ବୋଲି? ସବୁ ନର ସମୁଦାୟ, ଦେବ ସମୁଦାୟର ଗୋତ୍ର ହଉଛନ୍ତି ଭଗବାନ ଶଙ୍କର, ତାଙ୍କଠୁ ବଡ଼ ଗୋତ୍ର ଆଉ ନାହିଁ।
ଶିବ।
ଏ କଥା ଶୁଣି ସାରି ଦକ୍ଷ ପ୍ରଜାପତି ଟିକେ ମୁହଁକୁ ଶୁଖେଇ ଦେଲେ। ଏତିକି ବେଳେ କହିଲେ ଭଗବାନ ବ୍ରହ୍ମା, କହିଲେ କ'ଣ ହେଲା ଦକ୍ଷ, ତମେ ତ କହିଲେ ଶିବ କିଏ, ମୁଁ ତାଙ୍କ ଷ୍ଟାଟସ୍ କ'ଣ ଜଣେଇଲି, ତାଙ୍କର ରୂପ କ'ଣ ଜଣେଇଲି, ତାଙ୍କ ଘର ଦ୍ୱାର କ'ଣ ଜଣେଇଲି, ସେ ଶ୍ମଶାନବାସୀ ବୋଲି ଜଣେଇଲି। ଦକ୍ଷ କହିଲେ ପିତା, ସମ୍ଭବତଃ ମୁଁ ଆପଣଙ୍କ ମାନସ ପୁତ୍ର ବୋଲି ଆପଣ ପୁତ୍ର ମୋହ ସେତେ ପାଇନାହାନ୍ତି ଯେତେ କନ୍ୟା ଜାତ କରି ମୋର କନ୍ୟା ମୋହ ଅଛି। ନା କ'ଣ? ନା ଦୁନିଆରେ କୋଉ ବାପା ଚାହିଁବ ତା ଝିଅ ଗୋଟେ ଶ୍ମଶାନ ରକ୍ଷକକୁ ବିବାହ କରୁ? ଦୁନିଆର କୋଉ ବାପା ଚାହିଁବ ତା ଝିଅ ସେଇ ଲୋକକୁ ବାହା ହଉ ଯିଏ ବରଫ ଭିତରେ ରହେ? ଦୁନିଆରେ କୋଉ ବାପା ଚାହିଁବ ତା ଝିଅ ଗୋଟିଏ ଚାକଚକ୍ୟ ମୁକୁଟଧାରୀ ରଜାକୁ ବିବାହ ନ ହେଇ ଗୋଟେ ଜଟା ଜୁଟ ତ୍ରିଶୂଳ
ଶ୍ମଶାନବାସୀ
ଗୋଟେ ଲୋକକୁ ବାହା ହଉ? ମୋର ଇଏ ଜ୍ୱାଇଁ ପସନ୍ଦ ହଉନାହିଁ। କ'ଣ କହିଲେ ଦକ୍ଷ ପ୍ରଜାପତି? ତାକୁ ଶାସ୍ତ୍ର ସୁନ୍ଦର ଭାବେ।
ଚରାଚର ଜଗତ ସେ କରନ୍ତି ସଂହାର, ସଂସାନେ କରନ୍ତି ପୁଣି ସେ ନିଜେ ସଂସାର। ମସ୍ତକରେ ଜଟା ଜୁଟ ରାଜେ ଇନ୍ଦୁ ଖଣ୍ଡ, ବାହନ ଅଟଇ ସୁର ଧୀର ସୁତ ଷଣ୍ଢ। ବୁଝେଇ ଦିଅ ନା।
କହିଲେ ଯାହା ବାହନ ବି ତାଙ୍କର ଷଣ୍ଢଟା, ଆମର ଏଇଥିପାଇଁ ପସନ୍ଦ ହଉ।
ହଁ, ତାପରେ ଆଉ କଣ?
ଶ୍ମଶାନରେ ରହୁଛି, ମୋର ଏଇଥିପାଇଁ ପସନ୍ଦ ହଉନି। ଆଉ କଣ?
ଯେତେ କଥା ପଚାରିଲ ତୁମ୍ଭେ ମତେ ଦକ୍ଷ, ମୁଁ ତୁମ୍ଭ ଆଗରେ ତାହା କହିଲି ପ୍ରତ୍ୟକ୍ଷ। ବରପଣେ ଯୋଗ୍ୟ ପାତ୍ର ଅଟନ୍ତି ପୁରାରୀ, ତାଙ୍କୁ ବିବାହ କର ବାବୁ ତୁମ୍ଭର କୁମାରୀ। ପିତାଙ୍କ ମୁଖରୁ ଶୁଣି ଏମନ୍ତ ବଚନ, କ୍ଷଣକାଳ ପରି ଯନ୍ତେ ଦକ୍ଷ ହୋଇ ମୌନ। ତଦନ୍ତେ ବ୍ରହ୍ମାଙ୍କୁ ଚାହିଁ କହିଲେ ଭାରତୀ, ଶିରେ ନିଜ କର ଦେଇ ବିନୟରେ ଅତି। ବୋଲନ୍ତି ହେ ଶୁଣ ପିତା ବ୍ରହ୍ମାଣ୍ଡ ଗୋସାଇ, ବର ଯୋଗ୍ୟ ଲକ୍ଷଣ ତ ଶିବଙ୍କର ନାହିଁ।
ଆପ୍ତବାକ୍ୟ କହିଦେଲେ ଦକ୍ଷ ପ୍ରଜାପତି, ଏ ଶିବ ବର ହବାକୁ ଯୋଗ୍ୟ ନୁହଁ। ଚମକି ପଡ଼ିଲେ ବ୍ରହ୍ମା। ତାପରେ କ'ଣ ହବ ଜାଣିବା, କିନ୍ତୁ ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।